ଆମ ଟ୍ରାକ୍ଟର ପାଖକୁ। ଜୋରସୋରରେ ଲାଗିଛି ହୁଡ୍ ସିଲେଇର ପ୍ରସ୍ତୁତି। ଚାଲନ୍ତୁ ଦେଖାଉଛି, ଯେହେତୁ ବିଶ୍ୱକର୍ମା ପୂଜା ଆଗକୁ ହେଲେ ନା। ଆପଣମାନେ ଦେଖିପାରୁଥିବେ, ଜୋରସୋରରେ ଚାଲିଛି ଏବେ ହୁଡ୍ ସିଲେଇର ପ୍ରସ୍ତୁତି। ଚଗଲି ବାବୁ ଆମର କରୁଛନ୍ତି ସିଲେଇ, ରବି ବାବୁ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି ଲାଗ କାମରେ। ନ୍ୟୁଜ୍ ପ୍ରକାଶ କରୁଛନ୍ତି ନମିତା କୁଲାରୀ। ହାଇଲାଇଟ୍ କଲେ ଆଜିର ନ୍ୟୁଜ୍ ହୁଡ୍ ସିଲେଇ। ପଳେଇଯିବ ସେଇଟା, ଆଉ ସେଇଟାକୁ ଯେ ଫୁଙ୍ଗୁଳା କରିଦେଇ ରଖିଦେଇଛ। ଓ, ଆଜି ଏଇଟା ସରିଗଲା ନାଇଁ? ହଳଦିଆ କଲର ଆଣିଲେ ଗାଡ଼ି ପାଇଁ ହଳଦିଆ କଲର ମୋତେ ପସନ୍ଦ। ବ୍ଲୁ କଲର ଏନ୍ତା, ଗ୍ରୀନ୍ କଲର ହେନ୍ତା। ପସନ୍ଦରେ ତୁମ ମାମୁଁ ସେ ଗୋଟେ ପସନ୍ଦ କରା ଶିଖିନା। ସାଙ୍ଗମାନେ, ମୁଁ ଥରେ ଯାତ୍ରା ଦେଖିବା ପାଇଁ ଯାଇଥିଲି। ସେଠି ଗୋଟେ ଡାଇଲଗ୍ ଥିଲା, ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ଟେ ମୋ ମନକୁ ପାଇଥିଲା। ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିହାତି। କବିତାଟି ହେଉଛି, ଧାତୁରେ ତିଆରି ସାପକୁ ମଣିଷ ହାତ ଯୋଡ଼ି ଜୁହାର ହୁଅନ୍ତି, ସତ ସାପକୁ ଦେଖିଲେ ମଣିଷ ପିଟ ପିଟ ବୋଲି କହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ସତ ମୂଷାକୁ ମାରନ୍ତି ମଣିଷ ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ଯେଉଁଠି ଦେଖନ୍ତି ମଣିଷ, ସତ ଷଣ୍ଢକୁ ଯେଉଁଠି ଦେଖନ୍ତି ବାଉଁଶ କିଳରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି। ଅନେକ ଦିନରୁ ପଚା ମାଛକୁ ଶୁଖୁଆ କହି ରାନ୍ଧନ୍ତି। ବଞ୍ଚିଥିବା ବାପା ମାଆକୁ ମଣିଷ ଜରା ନିବାସରେ ଛାଡ଼ନ୍ତି। ମଲା ପରେ ମଲା ମଣିଷ ଫଟୋ ଆଗରେ ଆଣ୍ଠୁ ମାଡ଼ି ଭକ୍ତି କରନ୍ତି। ଏଭଳି ମଣିଷକୁ ବିଧାତା କେମିତି କେଜାଣି ସହୁଛି? ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଏତିକିରେ ମୁଁ ରହୁଛି। ଏଇ କବିତାଟି ମୋ ମନକୁ ପାଇଥିଲା। ସେ ଯାତ୍ରାରେ ଶୁଣିଥିଲି, ଯାତ୍ରା ସିଂହବାହିନୀ ବୋଧେ, ସେଇଥିରେ ଶୁଣିଥିଲି। ତ ମୋ ମନକୁ ପାଇଥିଲା, ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। Good night.